ଯେହେତୁ ତମେ ବିଜେପି ସରକାର ଅଛ, ଲୋକ କାମ କର। ଏ ପତିଆରା ବନ୍ଦ କର, ଏ ପତିଆରା ବନ୍ଦ କର। ତମେ ସପ୍ଲାଏ ମିନିଷ୍ଟର ଗୋଟେ ଗାଣ୍ଡି ମୁଣ୍ଡ କିଛି ନାହିଁ। ଟ୍ରେନରେ ଆଳୁ ଆସିବ, କୁଆଡ଼େ ଗଲା ସେ ଆଳୁ? ଆଜି ପିଆଜ ଜାଣିଛ, 80 ଟଙ୍କା ପିଆଜ କେଜି, ଭେଣ୍ଡି କେଜି 100, ବାଇଗଣ କେଜି 100, ଆଳୁ ପୋଟଳ କେଜି 150, ଅମୃତଭଣ୍ଡା କେଜି 40, ପଣସ 250। କ'ଣ ଆମେ ବଞ୍ଚିବୁ କେମିତି? ଡାଲି ରେଟ୍ ବଢ଼େଇଲ, ଘିଅ ରେଟ୍ ବଢ଼େଇଲ, ତେଲ ରେଟ୍ ବଢ଼େଇଲ, ମଇଦା ରେଟ୍ ବଢ଼େଇଲ, ଡାଲି ରେଟ୍ ବଢ଼େଇଲ, ଘିଅ ରେଟ୍ ବଢ଼େଇଲ, ତେଲ ରେଟ୍ ବଢ଼େଇଲ, ମଇଦା ରେଟ୍ ବଢ଼େଇଲ, ଅଟା ରେଟ୍ ବଢ଼େଇଲ, ଚାଉଳ ରେଟ୍ ବଢ଼େଇଲ। କ'ଣ ବଞ୍ଚିବୁ କେମିତି ଆମେ? ଏ ମୋହନ ବାବୁ, ତମେ ବୁଲୁଛ ବୁଲ, ଦିଲ୍ଲୀ ଯାଉଛ, ସିଙ୍ଗାପୁର ଯିବ, ଚାରିଆଡ଼େ ଯିବ, କିଛି ଆପତ୍ତି ନାହିଁ, କିନ୍ତୁ ଦରଦାମଟା କଣ୍ଟ୍ରୋଲ କର। ଆମେ ମଲୁ। ଗରିବ ଲୋକ, 80 ଭାଗ ଲୋକ ଖାଇବା ପାଇଁ ଛଟପଟ ହେଉଛନ୍ତି। ବିକେଳରେ ଆମ୍ବ ଟାକୁଆ ଖାଇକି ମଲେଣି। ତମେ ମାନିବା ପାଇଁ ପ୍ରସ୍ତୁତ ନୁହଁ।
କିନ୍ତୁ ସେ ମନ୍ତ୍ରୀ କହୁଛନ୍ତି, ସାର୍, ମନ୍ତ୍ରୀ କହୁଛନ୍ତି ସେ ଯୋଉ ଟାକୁଆ ତାଙ୍କର ଅଭ୍ୟାସ, ସେଥିପାଇଁ ସେ ମରିନାହାନ୍ତି। ତାଙ୍କର ସେଟା ଯେତେ ଯାହା କହିଲେ ବି, ଚାଉଳ ଦିଅ, ଯାହା ଦିଅ, ସେ
ମନ୍ତ୍ରୀ ଆଗ ଟାକୁଆ ଖାଇବେ କି?
ମନ୍ତ୍ରୀ ନିଜେ ଟାକୁଆ ଖାଇବା।
ମହାପାତ୍ର ପ୍ରଶ୍ନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ତମେ ଟାକୁଆର ଯୋଉ ଗିଲ ଖାଇଲ, ତମେ କୋଇଲି କୋଇଲି ଯୋଉଟା କହୁଛେ।
ବିଜୟ ମହାପାତ୍ର ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆପଣ ତ ଆଦିବାସୀ, ଆପଣ କଣ ଆମ୍ବ ଟାକୁଆ ଖାଉଛନ୍ତି? ପ୍ରଶ୍ନ ପଚାରିଛନ୍ତି।
ବିଜୟବାବୁ କହିଦେଲେ, ଇଏ କ'ଣ ମୋହନ ବାବୁ ଆମ୍ବ ଟାକୁଆ ଖାଇବା ପରିସ୍ଥିତିରେ ଅଛନ୍ତି ପୁରା।